କରାଯାଇଛି। ଆସନ୍ତା ଜୁନ 2-3 ପାଇଁ ଯେଉଁ ଅଭ୍ୟର୍ଥନା କମିଟି ସମ୍ମିଳନୀ ଅନୁଷ୍ଠିତ ହେବ, ମୁଁ ସେ କମିଟିର ଚେୟାରମ୍ୟାନ୍ ପଦରେ ମୋତେ ଭାଇମାନେ ପ୍ରତିଷ୍ଠିତ କରାଇଛନ୍ତି। ମୁଁ ସେ ଚେୟାର ଜଣେ ଅଧ୍ୟକ୍ଷ ହିସାବରେ ଅତୀତ ସ୍ମୃତିକୁ ସମ୍ମାନ ଦେବୁ। ଅତୀତ ସ୍ମୃତି ହେଉଛି ପଟିଆ ବନ୍ଧ, ଚାଷୀମାନଙ୍କ ଆନ୍ଦୋଳନର ଏକ ମୁଖ ସାକ୍ଷୀ। ବହୁଦିନ ପରେ, 75 76 ବର୍ଷ ପରେ ପୁଣି ଏଠାରେ କୃଷକମାନଙ୍କର ଏକ ସମାବେଶ ହେଉଛି। ଏ ହେଉଛି ପଟିଆ କିଲାର ଗର୍ବ ଏବଂ ଗୌରବ। ଯେଉଁ କୃଷକମାନେ ଆସିବେ, ପଟିଆ ବନ୍ଧ ସେମାନେ ପ୍ରଣାମ କରିବେ। କୃଷକମାନଙ୍କୁ ନେଇ ତିଆରି ହେଇଥିଲା ପଟିଆ ବନ୍ଧ, ସେମାନଙ୍କର ଉନ୍ନତି କଳ୍ପେ ଅବନତି ଘଟିଛି ନା ଉନ୍ନତି ହେଇଛି, ଚାଷୀମାନେ ଏଠି ଏକତ୍ରିତ ହୋଇ ଚିନ୍ତା କରିବେ। ସେ ସମୟରେ ପଟିଆର କିଲାର ଚାଷୀମାନେ କି ପ୍ରକାର ସଂଗଠନରେ ଏହାକୁ ତିଆରି କରୁଛନ୍ତି। ଏର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର କିପରି ଉନ୍ନତି ହେବ, ଧାନ କୁଇଣ୍ଟାଲ କେତେ ଅଧିକ ଦରରେ ଚାଷୀମାନେ ପାଇବେ, ଔଷଧ ସାର କିପରି କମ୍ ପଇସାରେ ଚାଷୀମାନେ ପାଇବେ। ଏ ଆସନ୍ତା ସମୟରେ ନିର୍ଦ୍ଧାରିତ ହେବ 3 ବର୍ଷ ପାଇଁ। ଯେଉଁ ସମୟ 3 ବର୍ଷ ପାଇଁ ନିର୍ଦ୍ଧାରିତ କରାଯିବ, ସେ 3 ବର୍ଷ ଭିତରେ ଆମ ଓଡ଼ିଶାର ବିଭିନ୍ନ ଜାଗାକୁ ଯିବୁ ଏବଂ ଚାଷୀମାନଙ୍କୁ ଏକତ୍ରିତ କରିବୁ। ସରକାରଠାରୁ କିପରି ପଇସା, ଧାନର ପଇସା ବର୍ଦ୍ଧିତ ହେବ, ସେଥିପାଇଁ ଆମେ ଶତଚେଷ୍ଟିତ ହେବୁ। ଏତିକି ହେଉଛି ସମ୍ମିଳନୀର ଲକ୍ଷ୍ୟ।
କେଉଁ କେଉଁ ଏରିଆରୁ?